ଝରକାରେ ମାରୁଛି ବର୍ଷା ଛିଟିକା ଆଉ ଛତା ତଳେ ଚାଲିଛି ରୋଗୀ ସେବା। ଏହି ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହଁ, ଏହା ଆସିଛି ଉପକୂଳ ଓଡ଼ିଶାରୁ। ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଏହି ଦୃଶ୍ୟ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର କଥା କହୁଛି। ଝରକାରେ କବାଟ ନାହିଁ, ଡାକ୍ତରଖାନା ଭିତରକୁ ବର୍ଷା ପାଣି ଛିଟିକା ମାରୁଛି। ଚଟାଣରେ ପାଣି ପଡୁଥିବା ବେଳେ ପବନ ରୋଗୀଙ୍କୁ ଅସ୍ତବ୍ୟସ୍ତ କରୁଛି। ଏହି ମହିଳା ରୋଗୀ ଜଣଙ୍କ ଜ୍ୱରରେ ପୀଡ଼ିତ ହୋଇ ଡାକ୍ତରଖାନାକୁ ଆସିଛନ୍ତି ଆଉ ତାଙ୍କୁ ସାଲାଇନ୍ ଦିଆଯାଉଛି ଆଉ ତାଙ୍କ ମୁଣ୍ଡ ଉପରେ ଏକ ଛତା ରଖି ଦିଆଯାଇଛି, କାରଣ ଝରକା ପଟୁ ପାଣି ଛିଟିକା ମାରୁଛି ଆଉ ଥଣ୍ଡା ପବନ ବି ବହୁଛି। ତେଣୁ ରୋଗୀଙ୍କର ଚିକିତ୍ସା ଏମିତି ଛତା ତଳେ କରାଯାଉଛି। ଝରକାରେ ମାରୁଛି ବର୍ଷା ଛିଟିକା, ଛତା ତଳେ ଚାଲୁଛି ରୋଗୀ ସେବା। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଦୃଶ୍ୟ ସ୍ମାର୍ଟ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥାକୁ ବଖାଣୁଛି, କାରଣ ଝରକାରେ କବାଟ ନାହିଁ ଆଉ ଡାକ୍ତରଖାନା ଭିତରକୁ ବର୍ଷା ପାଣି ଛିଟକା ମାରୁଛି। ଚଟାଣରେ ପାଣି ପଡୁଥିବାରୁ ୱାର୍ଡରେ ମଧ୍ୟ ପାଣି ପଶୁଛି, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଅଧିକ ସୂଚନା ପାଇଁ ଗୋପରୁ ଆମ ସହିତ ସିଧାସଳଖ ସନ୍ତୋଷ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅନେକ ସମୟରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କଥା କହୁଛେ ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ଅନେକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏସବୁ ଭିତରେ ବି କେମିତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝରକା ନାହିଁ ଏବଂ ଏହାଦ୍ୱାରା ରୋଗୀମାନେ ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆପଣ ଯୋଉ ତାଜା ଭିଜୁଆଲ ଦେଖୁଛନ୍ତି, ଇଏ ଆଜି ଦିନର ନୁହେଁ। ଏମିତି ବିଭିନ୍ନ ସମୟରେ ଏମିତି ସମସ୍ୟା ଏଠି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପୁଜେ। ଏ ନେଇକି ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହେଇଛି। ବିଭିନ୍ନ ସମୟରେ ମନ୍ତ୍ରୀ ସମୀର ଦାସଙ୍କୁ ଅବଗତ କରାଯାଇଛି। କିନ୍ତୁ ଏ ଗୋଟେ ବଡ ବିଡମ୍ବନାର କଥା, ଯୋଉଠି ରାଜ୍ୟ ସରକାର ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି, କୌଣସି ରୋଗୀଟିଏ ହଇରାଣ ଯେମିତି ହଇରାଣ ହରକତ ନ ହୁଏ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ରୁହେ। କିନ୍ତୁ ଆଜିର ଦୃଶ୍ୟ ଯାହା ବୟାନ କରୁଛି, ଆପଣ ଦେଖିପାରୁଥିବେ ରୋଗୀମାନେ କିଭଳି କଲବଲ ହଉଛନ୍ତି। ଚଟାଣ ସାରା ପାଣି, ସେ ଯୋଉ ଭଙ୍ଗା ଝରକା ଭିତରେ ପାଣି ପଶିକିରି ଛିଟକା ମାରୁଛି, ପବନ ବି ତା ଭିତରେ ହଉଛି। ଆଜି ଯୋଉ ଜୱାଦ ବାତ୍ୟାର ପ୍ରଭାବ ମଧ୍ୟ ପଡିଛି, ତାରି ଭିତରେ ତିନି ଚାରୋଟି ରୋଗୀ ବର୍ତ୍ତମାନ କଲବଲ ହଉଛନ୍ତି। ଆଉ ସବୁଠୁ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲାଟ୍ରିନ୍ କି ଶୌଚାଳୟ ଫୌଚାଳୟ ମଧ୍ୟ ନାହିଁ କି ପିଇବା ପାଣି ମଧ୍ୟ ନାହିଁ। ଆଜି ଯୋଉ ଭଳିଆ ରୋଗୀମାନେ ଯାହା କହୁଥିଲେ, ତାଙ୍କ ଦୁଃଖ ଭରା କାହାଣୀ କହୁଥିଲେ, କହିଲେ ଆମେ ଏ ବାବଦରେ ସମସ୍ତଙ୍କୁ ଅବଗତ କରେଇଲୁ। ଏ ବାବଦରେ କୌଣସି ମେଡିକାଲ ଅଫିସର ହୁଅନ୍ତୁ, କୌଣସି କର୍ମଚାରୀ ହୁଅନ୍ତୁ, କେହି ଅବଗତ ନାହାନ୍ତି। ଆଉ ଚଟାଣ ସାରା ପାଣି, ମାନେ ଖାଲି ପାଣି ଚାରିଆଡେ, ୱାର୍ଡ ଭିତରେ ପାଣି ପୁରା ଲହଡା ଭାଙ୍ଗୁଥାଏ। ତାରି ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ମାନେ ମଧ୍ୟ ବସିବାର କଷ୍ଟକର ହେଇଯାଇଛି, ବେଡ ଭିତରେ ଉପରେ ବସୁଛନ୍ତି। ଖାଲି ଜଣେ ରୋଗୀ ନୁହଁ, ତିନି ଚାରୋଟି ରୋଗୀ ଆଜି ସେଇଭଳି କଲବଲ ହୋଇଛନ୍ତି। ସ୍ୱସ୍ତିକା।
ତେବେ ସନ୍ତୋଷ, ଏ ଦିଗରେ କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କିମ୍ବା ଅନ୍ୟ କୌଣସି ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି କି?
ଦେଖନ୍ତୁ, ଏ ନେଇ ମୁଁ ଆଜି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲି, କିନ୍ତୁ ତାଙ୍କର ଦୀର୍ଘ ସମୟ ଧରି ଫୋନ ରିଙ୍ଗ ହେଇକି ରହିଲା, କୌଣସି ଉତ୍ତର ସେପଟୁ ମିଳିଲାନି କି କଲ୍ ବ୍ୟାକ୍ କରିନଥିଲେ। ମୁଁ ବିଭିନ୍ନ ଅଧିକାରୀ ସହିତ ବି ଯୋଗାଯୋଗ କରିବାକୁ ଚାହିଁଥିଲି, କୌଣସି ଅଧିକାରୀ ଏ ନେଇ ପ୍ରତିକ୍ରିୟା ଦେଇନାହାନ୍ତି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।